ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଅନୁଦୀପ ଚ୍ୟାନେଲକୁ ସ୍ୱାଗତ କରି ଆରମ୍ଭ କରୁଛି ଆଉ ଏକ ନୂଆ ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କ'ଣ ଦେଖାଇ ଦେଇଛି। ଆମ କୁଣ୍ଡରେ ଲାଗିଥିବା ଆଲୋଭେରା ଗଛ, ଯାହାକି ଆମେ କହିଥାଉ ଓଡ଼ିଆରେ ଘି କୁଆଁରୀ ଗଛ ବୋଲି। ଏହି ଆଲୋଭେରା ଗଛଟି ବହୁତ ଔଷଧୀୟ ଗୁଣରେ ଭରପୁର। ଏବେ ବୋଉ ଆମର ଏଇ ଆଲୋଭେରା ଗଛର ଦୁଇଟି କି ତିନିଟି ପାଖୁଡ଼ା ଛିଡ଼େଇବେ। ଏ ଗଛ ଗୁଡ଼ିକ ବହୁତ ନରମ, ତାକୁ ଧୀରେ ସେ ଛିଡ଼େଇବେ, ନହେଲେ ସେ ଗଛ ଗୁଡ଼ିକ ଭାଙ୍ଗିଯିବ। ଦେଖିବେ ଆପଣମାନେ କେତେ ସୁନ୍ଦର ଭାବରେ ଛଡ଼େଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛଡ଼େଇ ଦେଇଛନ୍ତି। ଏବେ ଆଉ ଗୋଟିଏ ପାଖୁଡ଼ା ଛଡ଼େଇବେ। ଏବେ ଦେଖନ୍ତୁ, ଭଲ ଭାବରେ ଛଡ଼େଇ ତାକୁ ଆମେ ପ୍ଲେଟ୍ରେ ରଖିଦେଲୁ। ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ଲେଟ୍ରେ ରଖିଥିବା ଆଲୋଭେରାରେ କିଛି ହଳଦିଆ ଅଂଶ ବାହାରି ଯାଇଛି। ଏଇ ହଳଦିଆ ଅଂଶକୁ ବାହାର କରିବାକୁ ଦେବା, ମାନେ କିଛି ସମୟ ତାକୁ ରଖିଦେଲେ ସେ ମନକୁ ବାହାରିଯିବ। ନହେଲେ ଆପଣ ଫେସ୍ରେ ଲଗାନ୍ତୁ କି ଆଲୋଭେରା ଜୁସ୍ ବନାନ୍ତୁ, ସେଗୁଡ଼ା କ'ଣ ଲାଗିବ ନା ପିତା ଲାଗିବ। ସେଥିପାଇଁ ମୁଁ କିଛି ସମୟ ତାକୁ ଟିକେ ରଖିଦେଇଛି ପ୍ଲେଟ୍ରେ। ଦେଖନ୍ତୁ, ସେ ପ୍ଲେଟ୍ରେ ହଳଦିଆ ଅଂଶ କିଛି ବାହାରି ଯାଇଛି। ଏବେ ମୁଁ ଆଲୋଭେରାକୁ ଭଲ ଭାବରେ ଧୋଇଦେବି। ଆମର ପ୍ରତ୍ୟେକଟି ରୋଗର, ଯେମିତି କି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେକୌଣସି ରୋଗର ପ୍ରତିକାର ଆମେ ଏଇ ଆଲୋଭେରା ଜେଲ୍ରୁ ହିଁ ପାଇପାରିବା। ଆମର ପ୍ରତ୍ୟେକଟି ରୋଗର ଔଷଧ ଅଛି ଆମ ହାତ ପାହାନ୍ତାରେ ବା ଆମର ବାଡ଼ି ବଗିଚାରେ। ହେଲେ ଆମେ କିପରି ତା'ର ବ୍ୟବହାର କରିବା ଜାଣିନେ, ସେଥିପାଇଁ ତା'ର ଉପଯୋଗ ଆମେ କରିପାରୁନେ। ଦେଖନ୍ତୁ, ଏବେ ଆଲୋଭେରାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆଲୋଭେରାକୁ ଆମେ ଭଲ ଭାବରେ କାଟିଦେବା। ତା'ର ଦୁଇ ପଟ ସାଇଡ଼୍ରେ ଟିକେ କଣ୍ଟା କଣ୍ଟା ଟାଇପ୍ର ଥାଏ। ମୁଁ ଆଗେ ତା'ର ଦୁଇ ପଟ ସାଇଡ଼୍କି କାଟିଦେବି। ଦେଖନ୍ତୁ, ମୁଁ ଏବେ ଦୁଇ ପଟ ସାଇଡ଼୍ ତା'ର କାଟି ଦେଇଛି। ଏବେ ଆଉ ଗୋଟେ ପଟ ସାଇଡ଼୍ କାଟିବା। ଏବେ ଦୁଇ ପଟ ସାଇଡ଼୍ ମୁଁ କାଟିଦେଲି। ଏବେ ମୁଁ ସେ ଉପର ଅଂଶ ଟିକେ ବାହାର କରିଦେବି। ଏବେ ଦେଖନ୍ତୁ, ସେ ଭିତର ଅଂଶ ଗୁଡ଼ିକୁ ବାହାର କରି ଆମେ ଗୋଟେ ବାଉଲ୍ ମାଧ୍ୟମରେ ରଖିବା। ଦେଖନ୍ତୁ କେମିତି ଚକୋଲେଟ୍ ଭଳିଆ ଦେଖାଯାଉଛି, ଜେଲି ଚକୋଲେଟ୍। ଠିକ୍ ସେମ୍ ପ୍ରୋସେସ୍ରେ ସେଇ ଆଲୋଭେରାର ଧଳା ଅଂଶ ଗୁଡ଼ିକୁ ଆମେ ବାହାର କରିବା। ଏହି ଆଲୋଭେରା ଆମ ପେଟ, ତ୍ୱଚା ଆଉ କେଶ ପାଇଁ ବହୁତ ଲାଭଦାୟକ। ଯେଉଁମାନଙ୍କର ଚୁଟି ପାଚୁଥାଏ, ଚୁଟି ଝଡ଼ୁଥାଏ, ଏ ଆଲୋଭେରା ଜେଲ୍ ଲଗାଇଲେ ଆପଣମାନଙ୍କର କେଶ ଝଡ଼ିବା ବନ୍ଦ ହେଇଯିବ। ଆପଣମାନଙ୍କର ଓଜନ ମଧ୍ୟ କମାଇବାକୁ ହେଲେ ଏହି ଆଲୋଭେରା ଜୁସ୍କୁ ଆପଣମାନେ ପିଇପାରିବେ। ଡାଇବେଟିସ୍ ପେସେଣ୍ଟମାନେ ମଧ୍ୟ ଏହି ଆଲୋଭେରା ଜୁସ୍କୁ ପିଇପାରିବେ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ ଏହି ଜୁସ୍ରେ। ଆପଣମାନେ ଏହି ଆଲୋଭେରାକୁ ପ୍ରତ୍ୟେକ ଦିନ ବ୍ୟବହାର କରିପାରିବେ। ଗୋଟେ ଦିନ କରିବେ ଆଉ 4 ଦିନ ଛାଡ଼ିଦେଲେ ଆରେ କୌଣସି କାମ ଦେବନି। ଯେଉଁମାନେ ହିଁ ବ୍ୟବହାର କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବେ। ଆପଣମାନେ ଏବେ ଦେଖନ୍ତୁ, ଏଇ ଆଲୋଭେରାରୁ ମୁଁ ଯେଉଁ ଧଳା ଅଂଶ ଗୁଡ଼ିକ ବାହାର କରିଦେଇଛି, ଏଗୁଡ଼ାକ ଯଦି ଆମେ ଖାଲିରେ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଏଗୁଡ଼ାକ ଆଲୋଭେରା ଜେଲ୍ ହେବ। ତେଣୁ ଏଇ ଜେଲ୍ ଗୁଡ଼ିକୁ ଆପଣ ଫେସ୍ରେ ଆଉ ମୁଣ୍ଡରେ ରୁପି ହେଉଥିଲେ କି ଚୁଟି ପାଚୁଥିଲେ କି ଚୁଟି ଉପୁଡ଼ୁଥିଲେ ମଧ୍ୟ ଲଗାଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ଜାର୍ ଆଣିଲି ହେରି, ସେଥିରେ ବାହାର କରି ରଖିଥିବା ଆଲୋଭେରାକୁ ପକାଇଦେଲି। କିଛି ଅଦା କାଟିକି ରଖିଥିଲି, ପକାଇ ଦେଉଛି। ଏବେ କିଛି ମିଶ୍ରି ପକାଇଦେବି, ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଲେମ୍ବୁ କାଟିକି ରଖିଥିଲି, ଲେମ୍ବୁ ଚିପୁଡ଼ି ଦେଉଛି। ଏବେ ନେଇଯାଉଛି ପାଣି, ଆପଣମାନେ ଚାହିଁଲେ ଆଇସ୍ ନେଇପାରିବେ। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କ୍ଲିନ୍ ଗ୍ଲାସ୍ ନେଇଗଲି।
ଏବେ ଗ୍ରାଇଣ୍ଡିଙ୍ଗ ହେଇଥିବା ଆଲୋଭେରାକୁ ଆମେ ଏବେ ଛାଣିଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆଲୋଭେରା ଜୁସ୍କୁ ଛାଣି ଦେଉଛି। ଛାଣି ରଖିଦେଇଥିବା ଆଲୋଭେରା ଜୁସ୍ରେ ମୁଁ ଏବେ ଲେମ୍ବୁ ଲଗେଇଦେଲି। ଲେମ୍ବୁ ଦେଇ ତାକୁ ଟିକେ ସଜେଇଦେବା। ଏବେ ଟିକେ ପୋଦିନା ପତ୍ର ସେଥିରେ ରଖିଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହୋଇଗଲା ଆଲୋଭେରା ଜୁସ୍। ଆପଣମାନେ ଘରେ ବନାନ୍ତୁ ଆଉ ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆପଣମାନେ ବନେଇ ପିଅନ୍ତୁ, କମେଣ୍ଟରେ ଲେଖିବେ କେମିତି ଲାଗୁଛି। ଏବେ ମୋର ଆଲୋଭେରା ଜୁସ୍ ପୁରା ରେଡ଼ି। ଏବେ ଚାଲନ୍ତୁ ବୋଉଙ୍କୁ ପିଇବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେଇ ଆଲୋଭେରା ଜୁସ୍କୁ ବୋଉଙ୍କୁ ପିଇବା ପାଇଁ ଦେଇଛି। ବୋଉ ପିଇ ସାରି କହୁଛନ୍ତି ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।